ଶ୍ରୀମନ୍ଦିରରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଧର୍ମପତ୍ନୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ, ସନ୍ଧ୍ୟାରେ ଫେରିବେ ଦିଲ୍ଲୀ। ମହାରାଷ୍ଟ୍ର ମେଣ୍ଟରେ ଫାଟ, ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଉପରେ ଆଜି ହେବ ନିଷ୍ପତ୍ତି। ସାତକୋଶିଆ ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରେ ରହିବ ସୁନ୍ଦରୀ। ନେବା ପାଇଁ ଅନୁଗୁଳରେ ମଧ୍ୟପ୍ରଦେଶ ଟିମ୍। ଯାଜପୁର ବଲ୍ଲଭୀଘାଟ ଛକ ନିକଟରେ ଦୁଇ ସାହି ମଧ୍ୟରେ ସଂଘର୍ଷ, 4 ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସ ମୁତୟନ। ରାଜ୍ୟରେ 40 ଡିଗ୍ରୀ ଉପରେ ତାପମାତ୍ରା, ଆହୁରି 2 ଦିନ ଯାଏଁ ବଢ଼ିବ ତାପମାତ୍ରା। ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।